ସକାଳେ ଖାଲି ପେଟରେ ଆପଣ କଫି ପିଉଛନ୍ତି କି? ତାହେଲେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। କାରଣ ସକାଳେ ଖାଲି ପେଟରେ କଫି ପିଇଲେ ଶରୀରରେ ଜଳ ଶୁଷ୍କତା ସହ ଏସିଡ୍ ସ୍ତର ବି ବଢ଼ିଯାଏ। ପେଟ ଖାଲି ରହୁଥିବାରୁ ଏସିଡ୍ ଶରୀରକୁ ଅଧିକ କ୍ଷତି ପହଞ୍ଚାଏ। ଫଳରେ ପେଟ ଭିତରେ ଗ୍ୟାସ୍, ଜଳାପୋଡ଼ା, ବଦହଜମି ଭଳି ସମସ୍ୟା ଦେଖାଦିଏ। କେବଳ ଏତିକି ନୁହେଁ, ଖାଲି ପେଟରେ କଫି ପିଇଲେ ଷ୍ଟ୍ରେସ୍ ହରମୋନ୍ ବି ବଢ଼ିଯାଏ। ଫଳରେ ଚିଡ଼ଚିଡ଼ା ଲାଗିବା ସହ ଫୁର୍ତ୍ତି ଅନୁଭବ ହୁଏ ନାହିଁ। ଏବେ ଆପଣ ଭାବୁଥିବେ, ତାହେଲେ କେତେବେଳେ କେମିତି ପିଇବେ କଫି? ବିଶେଷଜ୍ଞଙ୍କ ମତରେ ରାତି ସାରା ଖାଲି ପେଟରେ ରହିବା ଦ୍ୱାରା ଶରୀରରେ ଜଳ ଶୁଷ୍କତା ବଢ଼ିଯାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ପ୍ରଥମେ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରୁ ଜଳ ଶୁଷ୍କତା ଦୂର ହୁଏ। ଏହାପରେ କିଛି ହାଲକା ଖାଇବା ପରେ ଯାଇ କଫି ପିଅନ୍ତୁ। ଯଦି ଏକାଧିକ ଥର କଫି ପିଇବାର ଅଭ୍ୟାସ ଅଛି, ତେବେ ଅଧଘଣ୍ଟା ଗ୍ୟାପ୍ରେ କଫି ପିଇପାରିବେ। ଯଦି ଏଭଳି କଫି ପିଇବେ, ତାହେଲେ ଥକାପଣ ଦୂର ସହ ଏହାର ପୁରା ଫାଇଦା ଆପଣଙ୍କ ଶରୀରକୁ ମିଳିବ।